ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ପୁରା ଦେଶରେ ଚର୍ଚ୍ଚା ଚାଲିଛି। ଅବଶ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବା ପରେ ଦିଲ୍ଲୀରେ ଏଥର ବିଜେପି ସରକାର ଆସିବ ବୋଲି ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଥିଲା। କିନ୍ତୁ ଆଜି ଭୋଟ ଗଣନା ହେବା ପରେ ଧୀରେ ଧୀରେ ବିଜେପି କ୍ଲିନ୍ ସ୍ୱିପ୍ କରୁଥିବା ଜଣାପଡ଼ିଲା। ଆଖି ସାମ୍ନାରେ ପରାଜୟ ହେଉଥିବା ଦେଖି ଆପ୍ ନେତା ଓ କର୍ମୀ ନିରାଶ ହେଉଥିବା ବେଳେ ବିଜେପି ନେତା ଓ କର୍ମୀ ଖୁସିରେ ନାଚୁଛନ୍ତି। ସେପଟେ ନେତାଏ କହୁଛନ୍ତି, କଂଗ୍ରେସ ସହ ମିଶିକି ଲଢ଼ିଥିଲେ ଏମିତି ହୋଇନଥାନ୍ତା, କିନ୍ତୁ ଏବେ ଭାବିଲେ କିଛି ଲାଭ ହେବ ନାହିଁ ବୋଲି ଅନେକ ୟୁଜର ସୋସିଆଲ ମିଡିଆରେ ଲେଖିଛନ୍ତି। ତେବେ ସତରେ କ'ଣ କଂଗ୍ରେସ ସହ ଆପ୍ ମିଶି ଲଢ଼ିଥିଲେ ବିଜେପିର ଦିଲ୍ଲୀ ଦଖଲ ଯୋଜନା ପଣ୍ଡ ହୋଇଥାନ୍ତା? ଦର୍ଶକ ବନ୍ଧୁ, ଆପ୍ ହାରିବା ପରେ ଏକ ପ୍ରକାର ବୁଦ୍ଧି ପଶିଛି। କଂଗ୍ରେସ ସହ ଲଢ଼ିଥିଲେ ଏହି ଭୁଲ ଲାଗି ହରିୟାଣାରେ ମଧ୍ୟ ସେ ହାରିଥିଲା, ଦିଲ୍ଲୀରେ ବି ସମାନ ଦଶା ଭୋଗିଲା ଦଳ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଆପ୍ ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ, ଯାହାର ପରିଣାମ ସମସ୍ତେ ଦେଖିଲେ। କଂଗ୍ରେସ ଓ ଆପ୍ ପରାଜୟ ସ୍ୱୀକାର କରିବା ସହ ବିଜେପିର ବାଜିମାତ ହୋଇଥିଲା। ପରେ ପରେ ଦିଲ୍ଲୀରେ ଆପ୍ ଓ କଂଗ୍ରେସ ଉଭୟ ଉଭୟଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଖାଲି ବର୍ଷିଥିଲେ ତାହା ନୁହେଁ, ବରଂ ଆକ୍ଷେପ ଓ ପ୍ରତି ଆକ୍ଷେପ ରାଜନୀତି କରିଥିଲେ। ଏହାପରେ ପୁରା ଫାଇଦା ନେଇଥିଲା ବିଜେପି। ପାଖାପାଖି 50 ସିଟ୍ରେ ବିଜେପି ବାଜିମାତ କରିବାକୁ ଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେପି, କଂଗ୍ରେସ, ଆପ୍ ମଧ୍ୟରେ କଡ଼ା ଟକ୍କର ବି ହୋଇଥିଲା। ଭୋଟ ବିଭାଜିତ ହେଲା। ହରିୟାଣାରେ ଯେଉଁ ଭୁଲ ନେତାଏ କରିଥିଲେ, ଦିଲ୍ଲୀରେ ଦୋହରାଇଲେ। କୁହାଯାଉଛି କି ଯଦି ଦୁଇ ଦଳ ମିଶିକି ନିର୍ବାଚନ ଲଢ଼ିଥାନ୍ତେ, ତାହେଲେ ଏ ଦଶା ଭୋଗିବାକୁ ପଡ଼ିନଥାନ୍ତା। ମୋଟ ଉପରେ ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିବା ଉଭୟ କଂଗ୍ରେସ ଓ ଆପ୍ ଲାଗି ମହଙ୍ଗା ସାବ୍ୟସ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।